ଲୁଟ୍ ଘଟଣାର ପର୍ଦାଫାଶ, ଚାରି ଅଭିଯୁକ୍ତ ଗିରଫ, ଦୁଇ ବାଇକ୍ ଓ ଟଙ୍କା ମୋବାଇଲ ଜବତ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ଥାନା ଅନ୍ତର୍ଗତ ଅନ୍ତର୍ଲା ରାସ୍ତାରେ ହୋଇଥିବା ଲୁଟ୍ ଘଟଣାର ଦେଓଗାଁ ପୋଲିସ ପର୍ଦାଫାଶ କରିଛି। ସୂଚନା ମତେ ଗତ 15 ତାରିଖରେ ଅନ୍ତର୍ଲା ରାସ୍ତାରେ ଚାରିଜଣ ଯୁବକ ପୁଇନ୍ତଲା ଥାନା ଅନ୍ତର୍ଗତ ବହଲପଦର ଗ୍ରାମର ଘନଶ୍ୟାମ ପଣ୍ଡା ତାଙ୍କ ଶ୍ୱଶୁର ଘରୁ ଧାନ ନେଇଥିବା 90,000 ଟଙ୍କା ଫେରାଇ ଦେବାକୁ ନେଇ ଦେଉଥିଲେ। ଅନ୍ତର୍ଲା ଛକ ରାସ୍ତାରେ ଚାରିଜଣ ଯୁବକ ଅଟକାଇ ତାଙ୍କଠାରୁ 90,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଲୁଟ୍ ଘଟଣାରେ ବଲାଙ୍ଗୀର ଇଚ୍ଛାପଡ଼ାର ଆକାଶ ଷାଣ୍ଢ 27 ବର୍ଷ, ଇନ୍ଦିରାନଗରର ଗରିବ ପାଣ୍ଡେ 27 ବର୍ଷ, ସନ୍ଧିଜୋରର କାହ୍ନା ବର୍ଗୀ 27 ବର୍ଷ ଓ ତୁମେରଜୋର ଗ୍ରାମର ସୁରେନ୍ଦ୍ର କୁଅଁର 23 ବର୍ଷ। ଚାରିଜଣ ଅଭିଯୁକ୍ତଙ୍କୁ ଲୁଟ୍ ଘଟଣାର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କଠାରୁ ଏକ କଳା ରଙ୍ଗର ପଲସର ବାଇକ୍ ନମ୍ବର OD 03 T 7514 ଓ ଧଳା ରଙ୍ଗର ଟିଭିଏସ୍ ଆପାଚି OD 26 A 2444 ସହ ଛଅ ଗୋଟି ମୋବାଇଲ ଓ 2770 ଟଙ୍କା ଜବତ କରାଯାଇଥିବା ଥାନାଧିକାରୀ ବାମଦେବ ଶଙ୍ଖୁଆଲ ସୂଚନା ଦେଇଛନ୍ତି। ଏପରିକି ସେହିଦିନ ସଦର ଥାନା ଉଜବାହାଲଠାରେ ମୋବାଇଲ ଓ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଏବଂ ଏକ ଚୋରି ବାଇକ୍ ଅଭିଯୁକ୍ତମାନଙ୍କଠାରୁ ଜବତ ହୋଇଥିବା ପୋଲିସ ସୂଚନା ଦେଇଛି। ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।